ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟତଃ ନବଜାତ ଶିଶୁର ଯତ୍ନ ନେବା ଆମ କର୍ତ୍ତବ୍ୟ। ଆମେ ଯଦି ସେଥିରେ ହେଳା କରିବୁ, ତେବେ ଶିଶୁଟିର ଶରୀର ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଆଜି ଆସନ୍ତୁ ଶିଶୁଟିର ସ୍ୱଭାବ ଦୂଷିତ ହେବାର କ'ଣ ସବୁ କାରଣ ଅଛି ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ନବଜାତ ଶିଶୁ ଜନ୍ମ ହେବା ପରେ ଯାହା ଦେଖନ୍ତି, ଯାହା ଶୁଣନ୍ତି, ତାହା ହିଁ କରନ୍ତି। ଶିଶୁର ପ୍ରଥମ ଓ ପ୍ରଧାନ ଗୁରୁ ପିତାମାତା ଅଟନ୍ତି ଓ ଶିଶୁର ଦେବତା ମଧ୍ୟ ଅଟନ୍ତି। ଶିଶୁଙ୍କୁ ତାଙ୍କ କାନ୍ଦ ବନ୍ଦ କରିବା ପାଇଁ ଭୂତ ଆସିବ, ଡାହାଣୀ ଆସିବ କହି ଡରାଇବା ଉଚିତ ନୁହେଁ। ଏହା ତାଙ୍କ ଉପରେ ଖରାପ ପ୍ରଭାବ ପକେଇଥାଏ। ଶିଶୁର ମନରେ ଏହି ଯେଉଁ ଭୟ ସଞ୍ଚାର ହୁଏ, ତାହା ବୃଦ୍ଧ ବୟସ ପର୍ଯ୍ୟନ୍ତ ମଧ୍ୟ ଦୂର ହୁଏ ନା। ସାମାନ୍ୟ ଟିକିଏ ଖସଖସ ଶବ୍ଦରେ ହେଲେ ଶିଶୁଟି ମଧ୍ୟ ଡରିଯାଏ। ଏହାଦ୍ୱାରା ଶିଶୁର ଆୟୁକ୍ଷୟ ହୁଏ। ନବଜାତ ଶିଶୁର ଖାଇବା ଏବଂ ପିଇବାର ସମୟ ନିର୍ଦ୍ଦିଷ୍ଟ ରଖନ୍ତୁ। ଏହାର ବ୍ୟତିକ୍ରମ ହେଲେ ଶିଶୁଟି କନ୍ଦାକଟା କରେ। ଶିଶୁ ସବୁ ସମୟରେ ମାଆର ସଂସ୍ପର୍ଶରେ ଆସୁଥିବାରୁ ସେ ପିତା ଅପେକ୍ଷା ମାତାଙ୍କୁ ବେଶୀ ଭଲ ପାଏ। କହିବା କଥା ଯେ ଭାରତରେ ଯେତେବେଳେ ଯାଏଁ ଉପଯୁକ୍ତ ମାଟିଏ ତିଆରି ହେବେ ନାହିଁ, ସେତେବେଳେ ଯାଏଁ ଭାରତର ଦୁଃଖ ଦୁର୍ଦ୍ଦଶା ଦୂର ହେବ ନାହିଁ। ଶିଶୁର ସ୍ୱଭାବ କୋମଳ। ସେ ଯାହା ଦେଖେ, ଯାହା ଶୁଣେ, ତାର ମନେ ରଖେ। ସେ ଶୀଘ୍ର ଶିଖେ ଓ ଶୀଘ୍ର ମନେ ରଖେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚୟ ଧ୍ୟାନ ରଖିବେ ନିଜ ଶିଶୁଙ୍କର, ଆଉ ତାଙ୍କୁ ଦୂଷିତ ବାତାବରଣରେ ନ ରଖି ସ୍ୱଚ୍ଛ ବାତାବରଣରେ ରଖିବେ। ଧନ୍ୟବାଦ।
Twinkle, twinkle, little star, we are all very